ସାରା ଜୀବନ ଅପେକ୍ଷା କରିବା ପରେ ମୋତେ ମୋ ମା ମିଳିଛନ୍ତି, ଆଉ ଆପଣ ଆମକୁ ବାହାରକୁ ପଠେଇବାକୁ ଚାହୁଁଛନ୍ତି। ଏ କେମିତିକା କଥା ମା?
ଦେଖ ଚିକି, ତୁ ଯେତେବେଳେ ଆସିଗଲୁଣି, ତୁ ଏ ବ୍ୟାଗ୍ ଧର ଆଉ ତମେ ଦି ଜଣ ଏଠୁ ଚାଲିଯାଅ ପ୍ଲିଜ। ରାମ।
ମା, ଆପଣଙ୍କର କ'ଣ ହେଇଛି? କାହିଁକି ଆମକୁ ଘରୁ ବାହାର ଯିବାକୁ କହୁଛନ୍ତି?
ଆରେ ମା, ତୁ କ'ଣ କିଛି ବି ଜାଣିପାରୁନୁ? ଏ ଘରେ କ'ଣ ସବୁ ହଉଛି ତୁ କ'ଣ କିଛି ବି ଦେଖିପାରୁନୁ?
ମା, ମୁଁ ସବୁ ଜାଣିଛି ଆଉ ସବୁ ବୁଝିଛି, ହେଲେ ଆପଣ ଜାଣିନାହାନ୍ତି ଏ ଚିକି କେତେ ବାହାଦୁର। ମା, ଯଦି ଚିକି କିଛି ଭୁଲ କରିଥାନ୍ତା ତାହେଲେ ମାଇଣ୍ଡ କରିଥାନ୍ତା, ହେଲେ ଚିକି ତ ବାସ୍ ତା ମନପସନ୍ଦର ମଣିଷକୁ ବାହା ହେଇଛି। ତାହେଲେ ମୁଁ ଡରିବି କାହିଁକି?
କାହିଁକି ନା ଏ ବାହାଘରକୁ ଘରେ କେହି ବି ମାନିବେନି ଚିକି।
ଜେଜେମା ଏବେ ବହୁତ ଜୋରରେ ରାଗିଛନ୍ତି, ଆଉ ତାଙ୍କ ରାଗ ଏତେ ବଢ଼ି ଯାଇଛି ଯେ ସେ କିଛି ଶୁଣିବାକୁ ନାରାଜ। ହେଲେ ମୋର ବିଶ୍ୱାସ, ତାଙ୍କ ରାଗ ଶାନ୍ତ ହେଲା ପରେ ସେ ନିଶ୍ଚୟ ମାନିଯିବେ। ଆଉ ବାକି ରହିଲା ଏ ଛୋଟ ମୋଟ ଘଟଣା, ସମସ୍ତଙ୍କ ଘରେ ଯେମିତି ହେଉଛି ଆମ ଘରେ ବି ସେମିତି ହେଉଛି। ଏସବୁକୁ କିଛି ମାଇଣ୍ଡ କରିବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।